ଓଡ଼ିଶା, ସତ୍ୟତାର ପରିଚୟ।
ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ନାଗପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶିରଲି ଗ୍ରାମରେ ଭତ୍ତା ହିତାଧିକାରୀ ଭତ୍ତା ତାଙ୍କ ପାଇଁ ହନ୍ତସନ୍ତ ହେଉଥିବାର ଅଭିଯୋଗ କରିଛନ୍ତି। ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଭତ୍ତା ଯୋଗାଣ ପାଇଁ ହିତାଧିକାରୀଙ୍କ ବ୍ୟାଙ୍କ ଜମା ଖାତାରେ ଟଙ୍କା ଜମା କରି ସୁବିଧା କରୁଥିବା ବେଳେ ଏହା ଉପାନ୍ତ ଅଞ୍ଚଳ ପାଇଁ ଅସୁବିଧା ପାଲଟିଛି। କେଉଁଠି ବୃଦ୍ଧ ବୃଦ୍ଧାମାନେ ବ୍ୟାଙ୍କକୁ ଯାଇପାରୁନାହାନ୍ତି ତ ଯିବାକୁ ହେଲେ ପର ଭରସାରେ ଥରେ ଗଲେ 200 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ତାହା ପୁଣି ବ୍ୟାଙ୍କ ଉପରେ ନିର୍ଭର କରିବାକୁ ପଡ଼େ। ଯଦି ଆଙ୍ଗୁଠି ଚିହ୍ନ ଆସିବନି, କେୱାଇସି ନାହିଁ, ଲିଙ୍କ ଫେଲ୍, ବିଦ୍ୟୁତ ନାହିଁ, ବର୍ଷା ଯୋଗୁଁ ନଦୀ ପାରି ହେବା, ତେବେ ତ ଅବସ୍ଥା ବେହାଲ। ଏମିତି କିଛି ଦୃଶ୍ୟ ଆସୁଛି ଉପାନ୍ତ ଅଞ୍ଚଳରୁ, ଯାହାକି ନାଗପଡ଼ା, ବୈରଗା, ଭଇଁସାଦାନୀ ଗ୍ରାମ ପଞ୍ଚାୟତ ହିତାଧିକାରୀଙ୍କ। ସବୁଠାରୁ ଅତି ଦୁଃଖ, ଶିରଲି ଗ୍ରାମରେ କରଲାକୋଟ ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ଗଲେ ଫ୍ଲୋରାଇଡ୍ ପାଣି ଯୋଗୁଁ ପାନୀୟ ଜଳ ମଧ୍ୟ ମିଳେ ନାହିଁ। ଭିନ୍ନକ୍ଷମ, ଚାଲିପାରୁନଥିବା ଲୋକ କେମିତି ଯିବେ ଭତ୍ତା ପାଇଁ? ଠିକ୍ ଅଛି, ଉଭୟ ସରକାରଙ୍କ ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱ ପାଇଁ ସରକାର ବଦ୍ଧପରିକର ହେଲେ ହିତାଧିକାରୀଙ୍କ ଚୟନ କରିବା ସହିତ କାହାକୁ ନଗଦ ଓ କାହାକୁ ବ୍ୟାଙ୍କରେ ଟଙ୍କା ଦେବା ଚିନ୍ତା କରିବାର ଥିଲା। ଏଭଳି କିଛି ଭତ୍ତା ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କୁ 3 ମାସର ଭତ୍ତା ଜମା ହୋଇଛି ବୋଲି ଅଧିକାରୀ କହୁଛନ୍ତି, ହେଲେ ମାତ୍ର ମାସେ କିମ୍ବା 2 ମାସ ହେଇଛି। ଏଭଳି ଘଟଣାକୁ ନେଇ ଅନାଦି ମାଝୀ କଂଗ୍ରେସର ଗୁହାରି କରିଛନ୍ତି ସରକାରଙ୍କଠାରେ। ଯଦି ପ୍ରଶାସନ ଚେତିବନି, ତେବେ ଆଗାମୀ ସମୟରେ ଭୟାବହ ଆନ୍ଦୋଳନ ପାଇଁ ଲୋକେ ତୟାର ହୋଇଥିବାର ସୂଚନା ହସ୍ତଗତ ହୋଇଛି। ଚେତିଯାଉ, ନହେଲେ ପରିଣାମ ଭୋଗିବା ନିଶ୍ଚିତ।
15ଟା ପଞ୍ଚାୟତର ଭତ୍ତା, ବୃଦ୍ଧକା, ଭିନ୍ନକ୍ଷମ ସବ୍ 2012ନୁ ମୁଇଁ କରି ଆସୁଛେଁ। 75 ମସିହା ଇଲେକ୍ସନ୍ ମୁଇଁ ଉଠିଥିଲି ଜିଲ୍ଲା ପରିଷଦ। ଆର୍ ଇ ଲୋକଙ୍କର ଦୁର୍ଦ୍ଦଶା ମୁଇଁ ଦେଖି ନି ପାରେ, ମୋର୍ ଆଖିରୁ ଲୁହ ଗଡ଼ସି। ତେଣୁକରି ମାନେ ଯେନ୍ କର୍ଲାକୋଟ ପଞ୍ଚାୟତ ନେ ତାଙ୍କର ଯେ ଭତ୍ତା 3 ମାସର ପ୍ରଦାନ ନି କରି, ତ ଚିଫ୍ ମିନିଷ୍ଟରକେ ମୁଇଁ ଅନୁରୋଧ କରୁଛେଁ, ଭିକ୍ଷା ମାଗୁଛେଁ, ପବ୍ଲିକ୍ ଲାଗି ଭିକ୍ଷା ମାଗୁଛେଁ। ଆର୍ ଏମାନକେ ଆସିକରି ଏଉ ସରକାରକେ ନିବେଦନ କରୁଛେଁ, ଏ ପବ୍ଲିକ୍ ବୁଢ଼ା ବୁଢ଼ୀକେ ପଇସା ତୁରନ୍ତ ଦିଆଯାଉ, ଅସୁବିଧା ପଡ଼ୁଛେ। କର୍ଲାକୋଟ ଆଜିକି 25 କିଲୋମିଟର କି 12 କିଲୋମିଟର ହେବ ବର୍ତ୍ତମାନ, ଇ ବୁଢ଼ା ବୁଢ଼ୀ ଯାଇ ନାଇଁ ପାରତ। ଆର୍ 300 200 ଟଙ୍କାର ତେଲ ଭରବେ ଗାଡ଼ି, ଗାଡ଼ି ମହାଜନକେ 200 ଟଙ୍କା ଦେବେ, ଆର୍ ଏମାନେ ଚଲବେ କେନ୍ତା କରି? ତାର ପରିପଦ ଦେଖିକରି ମୋର ଆଖିରୁ ଲୁହ ବହୁଛେ। ମୁଁ ଜିଲ୍ଲା ପରିଷଦ ଅଧ୍ୟକ୍ଷକୁ ଅନୁରୋଧ କରୁଛି କି ମୋର ଅନୁରୋଧ କରୁଛେଁ ସରକାରକେ, ଏ ବିଜେଡ଼ି ସରକାରକେ, ନବୀନ ସରକାରକେ ମୋର୍ ଗୁହାରିକେ ଶୁନବେ ବୋଲିକରି ନେତ୍ରୀ ହିସାବେ ଅନୁରୋଧ କରୁଛେଁ।
ଆମେ ଇଟା ବୁଢ଼ା ବୁଢ଼ୀ ଭତ୍ତାକେ ନେଇକରି ଆମେ ଏକତା ହେଇଛୁଁ। କେଥିର୍ ଲାଗି ତ ଗୋଟେ ମାସର ଭତ୍ତା ପଡ଼ୁଛେ, ଗୋଟେ ମାସ ଭତ୍ତା ପଡ଼ବାର୍ ନି। ତ ସେଥିର୍ ଆମର୍ କର୍ଲାକୋଟ ବ୍ୟାଙ୍କ କେନ୍ ପାସବୁକ୍ ହୋଲ୍ ଥିସି, ତାର୍ ଆଙ୍ଗ୍ଠି ନି ଆସେ, 25 କିଲୋମିଟର ଯାଇ ନି ପାରନ୍। 120 ଟଙ୍କା ତେଲ୍ ହେଇଛେ, 1 ଲିଟର ତେଲ୍ ପକାମୁ, ସେ ଲୋକକେ ଦେମୁ 100 150 ଟଙ୍କା, ନାସ୍ତା କରାମୁ, 200 ଟଙ୍କା ଲାଗି ଆମେ ଯିମୁ କେଁ? ହେଁ, ଯେନ୍ ମାସଟା ସେ ମାସେ ଆନିଯିମୁ ବୋଲେ ଆମେ 500 ଟଙ୍କା ନି ଦେଇକରି ଆମକୁ ଭତ୍ତା ସରକାର ତାର୍ ମାନେ ଭଲ୍ ଏ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।